ଅବସରପ୍ରାପ୍ତ କର୍ମଚାରୀ ସଂଘ ତିରଣର ଦଶମ ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପରିସରରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ତିରଣର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ମୁଖ୍ୟ ବକ୍ତା ସୁଭାଷ ଚନ୍ଦ୍ର ରାଉତ, ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟ, ସାରଳା ସଂସଦ ସଭାପତି ଗୋଲେଖ ବିହାରୀ ପଲାଇ, ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସଂଯୋଜକ ରାଜକିଶୋର ଦାସ, ସମିତି ସଭ୍ୟ ଗୋବିନ୍ଦପୁର ଦେବପ୍ରସାଦ ନାୟକ, ସମାଜସେବୀ ତଥା ପଞ୍ଚାୟତର ମୁରବୀ କେଶବ ଚନ୍ଦ୍ର ମହାନ୍ତି, ସଭାପତି ହରେକୃଷ୍ଣ ସେଣ, ସମ୍ପାଦକ ଶରତଚନ୍ଦ୍ର ତରେନିଆ, ମଞ୍ଚ ପରିଚାଳକ ଲୋକନାଥ ବଡ଼ପଣ୍ଡା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା, କୃତି ଛାତ୍ରଛାତ୍ରୀମାନଙ୍କୁ ସଂଘ ତରଫରୁ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ପାଦିକ ବିବରଣୀ ପାଠ ସହିତ ଆର୍ଥିକ ସ୍ୱଚ୍ଛଳ ନଥିବା ପରିବାରକୁ କମ୍ବଳ ବଣ୍ଟନ, ଓଡ଼ିଶୀ ନୃତ୍ୟ ଛାତ୍ରଛାତ୍ରୀମାନଙ୍କୁ ସଂଘ ତରଫରୁ ମାନପତ୍ର ପ୍ରଦାନ ସହିତ ସମ୍ବର୍ଦ୍ଧନା, ସ୍ୱାମୀ ଚିଦାନନ୍ଦଙ୍କୁ ବାଣୀ ବିଶାରଦ ସମ୍ମାନ, ସୁଭାଷ ଚରଣ ରାଉତଙ୍କୁ ବିଜ୍ଞାନ ଜ୍ୟୋତି ରାଷ୍ଟ୍ରପତି ମାନପତ୍ର, ବିଜୟ କୁମାର ମହାନ୍ତି କଳା କୌଶଳ ମାନପତ୍ର ସମ୍ମାନ, ସ୍ନେହମୟୀ ଆଚାର୍ଯ୍ୟ ସେବା ସୁରଭି ମାନପତ୍ର ସମ୍ମାନ, ସୁବାସିନୀ ସାହୁ ନୃତ୍ୟକଳା ମାନପତ୍ର ସମ୍ମାନ। କାର୍ଯ୍ୟକ୍ରମରେ ନରେନ ଦାସ, ବାବାଜୀ ମଲ୍ଲିକ, ମଦନ, ଶ୍ରୀଧର ପରିଡ଼ା, ଅପତି ନାୟକ ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରବୀନ୍ଦ୍ର କୁମାର ପଣ୍ଡା।
ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଶରତ କୁମାର ତାରଣିଆ, ଅବସରପ୍ରାପ୍ତ କର୍ମଚାରୀ ସଂଘ ଜଗନ୍ନାଥପୁର ତିରଣ ଜଗତସିଂହପୁରର ସମ୍ପାଦକ ଅଟେ।
ଆଜି କାର୍ଯ୍ୟକ୍ରମ ଯେଉଁ କରାଯାଉଛି, କ'ଣ ସବୁ?
ଆଜିର ଆମର ଏଇଟା ଦଶମ ବାର୍ଷିକ ଉତ୍ସବ। ଆମର ସଂଘର ପ୍ରତିବର୍ଷ ଏ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ ଏବଂ ଏହି ବାର୍ଷିକ ଉତ୍ସବରେ ଆମେ ବହୁ ଆନନ୍ଦ ଉଲ୍ଲାସର ସହିତ ଆମେ ବାର୍ଷିକ ଉତ୍ସବଟି ପାଳନ କରିଥାଉ। ଏହି କାର୍ଯ୍ୟକ୍ରମରେ ଆମେ ବହୁତ ଦୀନ ଦରିଦ୍ର ହିତାଧିକାରୀମାନଙ୍କୁ ଆମେ କମ୍ବଳ ବା ଶୀତବସ୍ତ୍ର ଆମେ ପ୍ରଦାନ କରିଥାଉ ଏବଂ ବରିଷ୍ଠ ନାଗରିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ଆମର ଦେଶ ରାଜ୍ୟର ଯେଉଁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏହି ବର୍ଷ ମଧ୍ୟ ଆମେ ଉକ୍ତ କାର୍ଯ୍ୟକ୍ରମକୁ ଆମେ କରିଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତା ସହିତ ସାମିଲ ଅଛି।
କ'ଣ ଲକ୍ଷ୍ୟ ରଖିଛି ଆପଣ ସଂଗଠନ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ସମାଜର ମଙ୍ଗଳ ପାଇଁ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ଅଟୁ। ସମସ୍ତେ ସରକାରୀ କାର୍ଯ୍ୟରେ ଆମେ ସେବାନିବୃତ୍ତ ନେଇଛୁ ଏବଂ ଅବଶିଷ୍ଟ କାର୍ଯ୍ୟକୁ ଆମେ କିପରି ସମାଜର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରିବୁ, ସେଥିପାଇଁ ଆମେ ଯୋଜନା ମଧ୍ୟ ପ୍ରତିବର୍ଷ କରୁଅଛୁ।
ଧନ୍ୟବାଦ, ଧନ୍ୟବାଦ।
ଜଗନ୍ନାଥପୁରର ଜଣେ ସଭ୍ୟ ଅଟେ। ଆମର ଶାସ୍ତ୍ରରେ ଅଛି, ବେଦ ପୁରାଣରେ ଅଛି, ନାସ୍ତି ତ୍ୟାଗ ସମମ ସୁଖମ। ସର୍ବଶ୍ରେଷ୍ଠ ସୁଖ ତ୍ୟାଗରୁ ହିଁ ପ୍ରାପ୍ତ ହେଇଥାଏ। ଆମେ ସମସ୍ତେ ରିଟାୟାରମେଣ୍ଟ ପରେ ଏମିତି ଚା ଦୋକାନରେ ଭେଟ ହେଇ ବସୁ ବସୁ ଆମେ ସ୍ଥିର କଲୁ, କ'ଣ ଗୋଟେ କରିବା। ଆମେ ସାରା ଜୀବନ ପରିବାର ପାଇଁ ଦେଲେ ଏବଂ ଅବଶିଷ୍ଟ ଜୀବନ କିଛି ସମାଜର ଉନ୍ନତି କାର୍ଯ୍ୟ କରିବା, ସାମାଜିକ ମଙ୍ଗଳ କାର୍ଯ୍ୟ କରିବା। ମାନବ ସେବା ହିଁ ମାଧବ ସେବା। ଏଇ ଉକ୍ତିକୁ ଆଖି ଆଗରେ ରଖି ଆମେ ଏକ ସଂଗଠନ ଗଢ଼ିଲୁ, ଯାହାର ସମ୍ପାଦକ ଶରଦ ଭାଇ ଏବଂ ସେଣ ମହୋଦୟ ଅଛନ୍ତି, ହରିହର ସେଣ ମହୋଦୟ ଅଛନ୍ତି। ଆଉ ଏଇ ସଂଘ ବହୁ ଉନ୍ନତିମୂଳକ କାର୍ଯ୍ୟ ସମାଜର ସେବାରେ ସେ ନିୟୋଜିତ କରୁଛି। ଆମେମାନେ ନିଜେ ଝାଡ଼ୁ ଧରି ଏ ବଜାର, ହାଟ, ସ୍କୁଲ ପରିସର, ନଦୀ କୂଳ ସଫା ମଧ୍ୟ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଚାରା ଆଣି ବର୍ଷା ସମୟରେ ନିଜେ ରୋପଣ କରିବା ସହିତ ଆମେ ଲୋକମାନଙ୍କୁ ପ୍ରୋତ୍ସାହିତ କରି ଚାରା ରୋପଣ କରାଇ ବା ପୃଥିବୀକୁ ଶସ୍ୟ ଶ୍ୟାମଳା, ପୃଥିବୀକୁ ଅମ୍ଳଜାନ ଦେବାରେ ମଧ୍ୟ ଆମେ ସାହାଯ୍ୟ କରୁଛୁ।
କୃଷ୍ଣ ସେଣ, ରିଟାୟାର୍ଡ଼ ଆସୋସିଏସନ୍ର ପ୍ରେସିଡେଣ୍ଟ। ଆମେ ଅବସରପ୍ରାପ୍ତ କର୍ମଚାରୀମାନେ ଏକଜୁଟ ହୋଇ ଏ ଅନୁଷ୍ଠାନ ଗଢ଼ିଛୁ। ଏ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଛୁ, ଜନସାଧାରଣରେ ପ୍ରଭାବ ପକାଇଛୁ।
ଯେ କେମିତି ସରକାରଙ୍କର ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ବୃକ୍ଷରୋପଣ କରାଯିବ, ଦରିଦ୍ର ଅସହାୟମାନଙ୍କୁ କମଳ ବଣ୍ଟାଯିବ, ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇ ଆମ ଅନୁଷ୍ଠାନ ଆଗେଇ ଚାଲିଛି, ପଛକୁ ଫେରିନି। ଜୟ ହିନ୍ଦ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।